ଲକ୍ଷ ଟଙ୍କାର ଠକେଇ ହେଇଛି ବୋଲି କୁହାଯାଉଛି ଏବଂ ଏ ଘଟଣାରେ କ'ଣ ସବୁ ଜବତ ହେଇଛି ଏବଂ କେତେ ଜଣ ଗିରଫ କରାଯାଇଛି?
ଗତକାଲି ଆମର ବିଏନପୁର ପୋଲିସ ଷ୍ଟେସନରେ ସକାଳେ ଜଣେ ବ୍ୟବସାୟୀ ଆସିକି ରିପୋର୍ଟ କଲା। ସେ ଗୋଟେ ପ୍ୟାନିକ୍ ମୋଡ଼ରେ ରିପୋର୍ଟ କଲା, ତାର 19 ଲକ୍ଷ ଟଙ୍କା ଗୋଟେ ଟୋକାଇ ଗ୍ୟାଙ୍ଗ ତାଠୁ ଚିଟିଂ କରିକି ନେଇକି ପଳେଇଲା ବୋଲି ରିପୋର୍ଟ କଲା। ସେତେବେଳେ ଆମର ଥାନାରେ ଏଏସ୍ଆଇ ଗିରି ଜେନା ଆଉ ଏଏସ୍ଆଇ ସୁନାସାଗର ଦୁଇଟା ଏଏସ୍ଆଇ ଥିଲେ, ତାଙ୍କର ଟିମ୍ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ସେ ତଦନ୍ତ ଆରମ୍ଭ କଲେ। ତାପରେ ଆମକୁ ଖବର ଆମେ ଜାଣିପାରିଲୁ, ଏଇଟା ଟୋକାଇ ଗ୍ୟାଙ୍ଗ ଗୋଟେ ତିନି ଲୋକ ଅଛି। ସେ ଗ୍ୟାଙ୍ଗ ୟାକୁ ଗୋଟେ ଚିଟିଂ କରୁଛନ୍ତି, ଏ ବିଜନେସମ୍ୟାନକୁ ଚିଟିଂ କରିକି, ଗୋଟେ ନୂତନ ୱେରେ ଚିଟିଂ କରିକି ତାଠୁ 19 ଲକ୍ଷ ବ୍ୟାଗ୍ ଗୋଟେ ଧରିକି ଏସ୍କେପ୍ ହେଇଛନ୍ତି ବୋଲି ଜାଣିପାରିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମ କରାଯାଇଥିଲା, ତିନିଟା ଇନ୍ସପେକ୍ଟର, ଆମର ଇନ୍ସପେକ୍ଟର ଆଇଆଇସି ଗୋଲନ୍ତରା, ଆଇଆଇସି ଗୋପାଳପୁର ଆଉ ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍। ଏମାନେ ବିଭିନ୍ନ ଜାଗାରେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ସର୍ଚ୍ଚ ସବୁ ଆରମ୍ଭ କଲେ ଆଉ ଛତ୍ରପୁର ପୋଲିସ ମଧ୍ୟ ଆମକୁ ସହଯୋଗ କଲେ। ପ୍ରଥମେ ଆମେ ଗୋଟେ ଆକ୍ୟୁଜକୁ ଧରିପାରିଲୁ, ସେମାନଠୁ 2 ଲକ୍ଷ ଟଙ୍କା ମିଳିଲା। ତାପରେ ପୁଣି ଆସିକି ଗୋଇଲୁଣ୍ଡିରେ ଆଉ ଗୋଟେ ମେନ୍ ଆକ୍ୟୁଜ୍ଡ, ତା ଘରଠୁ 14 ଲକ୍ଷ ଟଙ୍କା ମିଳିଲା। ବାକି ଆଉ ଗୋଟେ ଆକ୍ୟୁଜ୍ଡ ଯେଉଁ କଟକରେ ଥିଲେ, ତାଠୁ ବାକି ଟଙ୍କା ମିଳିଲା। ଟୋଟାଲି ଯେତିକି ଟଙ୍କା ଚିଟିଂ ହେଇଛି, 19 ଲକ୍ଷ ଟଙ୍କା ଧରିକି ଏମାନେ ପଳେଇଲେ, ପୁରା କି ପୁରା ଆମାଉଣ୍ଟ ରିକଭରି ହେଇଛି। ତ ସେଇଟା ଏବେ ଡିସପ୍ଲେ କରାହେଇଛି। ଏ ଯେଉଁ ଚିଟିଂ କେମିତି ହେଇଛି, ଏ ଯେଉଁ ବ୍ୟବସାୟୀକୁ ଗୋଟେ ଚିଟିଂ ଗ୍ୟାଙ୍ଗ ଟାର୍ଗେଟ୍ କରୁଥିଲା। ସେଇ ଚିଟିଂ ଗ୍ୟାଙ୍ଗ ଦୁଇଟା ଗ୍ରୁପ୍ ହେଇଗଲେ। ଗୋଟେ ଗ୍ରୁପ୍ ତାକୁ କହିଲେ, ଆମ ପାଖରେ ଆଣ୍ଟିକ୍ ଆଇଟମ୍ସ, ଯେଉଁଟା ବହୁତ ପୁରୁଣା ଆଣ୍ଟିକ୍ ଆଇଟମ୍ସ ଅଛି, ଝୁମର ବୋଲି ଗୋଟେ ଲାଇଟ୍ ସେଇଟା ଅଛି, ସେଇଟା ଆମେ ବିକିବାକୁ ରେଡ଼ି ଅଛି, ଆମେ ବିକିଲେ 19 ଲକ୍ଷରୁ 20 ଲକ୍ଷ ଟଙ୍କା ଭିତରେ ଆମେ ଆପଣଙ୍କୁ ବିକେଇ ପାରିବେ ବୋଲି ସେଇ ଚିଟିଂ ଗ୍ୟାଙ୍ଗରେ ଗୋଟେ ଗ୍ରୁପ୍ କହିଲା। ସେଇ ଗ୍ରୁପ୍ରେ ଏ ଭିକ୍ଟିମ୍କୁ ନ ଜଣେଇଲା ଭଳିଆ ଆଉ ଜଣେ ଭିକ୍ଟିମ୍କୁ ଆପ୍ରୋଚ୍ କଲା। ତାକୁ ସେ କହିଲା, ଏମିତି କିଛି ଆଣ୍ଟିକ୍ ଆଇଟମ୍ ଆପଣଙ୍କ ପାଖରେ ଅଛି କି? ଥିଲେ ମୁଁ କିଣିବି, ମୁଁ କିନ୍ତୁ ତାକୁ କୋଟିଏ ଟଙ୍କା ୟା 50 ଲକ୍ଷ ମିନିମମ୍ ଦେବେ ବୋଲି ସେ କହିଲା। ସୋ ଇଏ ଯେଉଁ ଭିକ୍ଟିମ୍ ଅଛି, ସେ ଭାବିଲା ମୁଁ ୟାଠୁ 19 ଲକ୍ଷ 20 ଲକ୍ଷ କିଣିଦେବେ ଆଉ ସେପଟେ ମୁଁ 50 ଲକ୍ଷ କିମ୍ବା କୋଟି ଟଙ୍କା ଭିତରେ ମୁଁ ତାକୁ ବିକିଦେବେ ବୋଲି ଗୋଟେ ତାକୁ ଲୋଭ ଆସିଲା। ସେ ଲୋଭକୁ ଏ ପୁରା ଟିମ୍ ବସିକି ତାକୁ ଗୋଟେ ଚକ୍ରାନ୍ତ କରିକି କିଛି ଦିନ ହେଲା ତାକୁ ପୁରା ମୋଟିଭେଟ୍ କରିକି ତାକୁ ଟ୍ରାପ୍ କରିଦେଲେ। ଟ୍ରାପ୍ କଲା ପରେ ସେ ଭିକ୍ଟିମ୍ ଯେଉଁଦିନ 19 ଲକ୍ଷ ଟଙ୍କା ଧରିକି ଆସିଲା, ସେମାନେ ଦେଖିଲେ କେଉଁ ବ୍ୟାଗ୍ରେ ଇଏ ଧରିକି ଆସିଛି ବୋଲି। ସେ ଯେଉଁ ଗ୍ରୀନ୍ କଲର୍ ବ୍ୟାଗ୍ ରଖାହେଇଛି, ସେ ବ୍ୟାଗ୍ରେ 19 ଲକ୍ଷ ଟଙ୍କା ଥିଲା। ତାପରେ ତାକୁ ଗିଣିଲା ବେଳକୁ ସେମ୍ ଟାଇପ୍ ଆଉ ଗୋଟେ ବ୍ୟାଗ୍ରେ ଏମ୍ଟି କାଗଜପତ୍ର ରଖିଥିଲେ, ଯେଉଁ ଜଷ୍ଟ ନୋଟ୍ ବଣ୍ଡଲ, ଯେଉଁଟାକି କ୍ୟାଶ୍ ବଣ୍ଡଲ ଭଳିଆ ଦିଶୁଛି, ସେଟାକୁ ମଧ୍ୟ ସେ ଗ୍ରୀନ୍ ବ୍ୟାଗ୍ରେ ରଖିଥିଲେ। ଏ ଯେଉଁ ଗିଣିଲା ବେଳକୁ ସେଟା ଏକ୍ସଚେଞ୍ଜ କରିଦେଲେ। ଏକ୍ସଚେଞ୍ଜ କରିକି ସେଇ ଭିକ୍ଟିମ୍କୁ କହିଲେ, ଆପଣଙ୍କର ଟଙ୍କା ଆପଣଙ୍କ ପାଖରେ ଏ ଯେଉଁ ଡବା ଭିତରେ, ଯେଉଁ ଟ୍ରଙ୍କ ପେଟି ଭିତରେ ସେଫଲି ଅଛି, ଆମେ ଯାଇକି ଏବେ ଆଣ୍ଟିକ୍ ଧରିକି ଆସିବୁ ବୋଲି ସେ କହିକି ଗଲେ। କିନ୍ତୁ ସେମାନେ ଫେରିଲା ନାହିଁ। ଯେତେବେଳେ ସମୟ ପଳେଇଲା, ଇଏ ସନ୍ଦେହ କଲା ଦ୍ୟାଟ୍ ଏମାନେ କ'ଣ ଗୋଟେ କରୁଛନ୍ତି ବୋଲି। ସେ କ୍ୟାଶ୍ ଅଛି କି ନାହିଁ ଭେରିଫାଇ କରିବା ପାଇଁ ଯେତେବେଳେ ବକ୍ସକୁ ଖୋଲିକି ଦେଖିଲା, ତା ଭିତରେ କ୍ୟାଶ୍ ନଥିଲା, ଜଷ୍ଟ କାଗଜପତ୍ର ଥିଲା, ଏ ଯେଉଁ ଏମ୍ଟି ପେପର ବଣ୍ଡଲ ଥିଲା। ସୋ ତାପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲା। ପୋଲିସ ଟିମ୍ ପୁରା ଭଲ ଭାବରେ କାମ କରିକି ଗୋଟେ ଦିନ ଭିତରେ ତିନିଟା ଆକ୍ୟୁଜକୁ ଧରିଛନ୍ତି। ୟା ଭିତରେ ଆଉ ଗୋଟେ ଆକ୍ୟୁଜ୍ ଅଛି, ସେ ବର୍ତ୍ତମାନ ଫେରାର ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରିବେ।
ସାର୍, ଯୋଉ ଝୁମର କଥା କୁହାଯାଉଥିଲା, ସେ ଗୋଟିଏ ଝୁମର ନା କେତେ ପ୍ରକାର ରହୁଥିଲା ଝୁମର, କେତେ କଷ୍ଟଲି?
କହୁଛନ୍ତି ଆଗରୁ ମଧ୍ୟ ଥରେ ସେଟା ଦେଖେଇ ବି ହେଇଛନ୍ତି।
ଟୋଟାଲ କେତେ ଜଣ ସାର୍ ସାମିଲ ଅଛନ୍ତି ଗ୍ୟାଙ୍ଗରେ? କେମିତି କ'ଣ ସାର୍ ପ୍ଲାନିଂ କରାଯାଇଥିଲା? କୋଉମାନେ ଏମାନଙ୍କୁ ଟାର୍ଗେଟ କରିଥିଲେ ପ୍ରମୋଦ ସାହୁ?
ଯେ ଆମର ବେରମପୁରରୁ ଜଣେ ଶିବଶଙ୍କର ପଟ୍ଟନାୟକ ବୋଲି, ସେ ଗୋଇଲୁଣ୍ଡି ପାଖରେ ରହୁଛି। ସେ ଲ୍ୟାଣ୍ଡ ବିଜନେସ୍ କରୁଛି ବୋଲି ଯାହା ନିଜକୁ ପରିଚୟ ଦେଉଛି। ଆଉ କଟକରୁ ଦୁଇ ଲୋକ, ଅଜୟ କୁମାର ମହାନ୍ତି ଆଉ ବଟକୃଷ୍ଣ ପ୍ରଧାନ ବୋଲି, ଆଉ ଜଣେ ବିଶ୍ୱାଲ ବୋଲି, ତାର ଆଇଡେଣ୍ଟିଫିକେସନ୍ ଆମେ ଭେରିଫାଇ କରୁଛୁ। ତାକୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଧରିବୁ।
କିଏ ସାର୍, କେମିତି ଆପଣଙ୍କୁ କଣ୍ଟାକ୍ଟ କରିଥିଲା ପ୍ରମୋଦ ସାହୁ, କେମିତି ସେ ଜିନିଷ କିଣିବା ପାଇଁ?
ସେଇ ଗ୍ୟାଙ୍ଗରେ ଏମାନେ ଦୁଇଟା ଗ୍ରୁପ୍ ହେଇଗଲେ।
ଗୋଟେ ସାଇଡ଼୍ରେ ଏ ଯେଉଁ ଶିବଶଙ୍କର ପଟ୍ଟନାୟକ ଅଛି, ସେ ଭିକ୍ଟିମ୍କୁ କଲ୍ କରିକି ଜଣେଇଲା, ମୁଁ ଆଣ୍ଟିକ୍ ଆଇଟମ୍ସ ଗୁଡ଼ା ମୁଁ ପରଚେସ୍ କରୁଛି, ମୁଁ 50 ଲକ୍ଷରୁ କୋଟି ଟଙ୍କା ଭିତରେ ମୁଁ ୟାକୁ ଟଙ୍କା ଦେଇପାରିବେ, ଆପଣ କିଛି ଆଣ୍ଟିକ୍ ଆଇଟମ୍ସ ମୋତେ ଯଦି ଦେବେ ବୋଲି। ସୋ ସେଇ ଟାଇମ୍ରେ ଭିକ୍ଟିମ୍ ଜାଣିପାରିଲା ନାହିଁ, ତାଙ୍କର ହିଁ ଗ୍ୟାଙ୍ଗରେ, ଚିଟିଂ ଗ୍ୟାଙ୍ଗରେ ଆଉ କିଛି ଲୋକ ଏମାନେ ୟାକୁ କହୁଛନ୍ତି, ଆମ ପାଖରେ ଆଣ୍ଟିକ୍ ଆଇଟମ୍ ଅଛି, ଆମେ ଆପଣଙ୍କୁ 19 ଲକ୍ଷ 20 ଲକ୍ଷ ଟଙ୍କାରେ ବିକି ପାରିବ ବୋଲି ଇଏ କହୁଛି। ସୋ ଇଏ ଜାଣିପାରିଲା ନାହିଁ ଭିକ୍ଟିମ୍ ସମସ୍ତ ଗୋଟେ ଗ୍ୟାଙ୍ଗ ବୋଲି। ସେ ଭାବିଲା ୟାଠୁ ମୁଁ 19 ଲକ୍ଷ ଟଙ୍କାରେ କିଣିଦେବେ, ୟାକୁ 50 ଲକ୍ଷ ଟଙ୍କାରେ ବିକିଦେବେ ବୋଲି ଭାବିକି ସେ ଗୋଟେ ଲୋଭରେ ପଡ଼ିକି ସେ ଚିଟିଂ ହେଇଗଲା।
ସାର୍, ଭିକ୍ଟିମ୍ ଜଣକ କଣ କରନ୍ତି?
ଭିକ୍ଟିମ୍ ସହିତ ଏମାନଙ୍କର କଣ
ସାର୍, ଭିକ୍ଟିମ୍ ଜଣକ କଣ କରନ୍ତି? ସେ ଏତେ ଟଙ୍କାର ଯୋଉ ଝୁମର ସେ କଣ ରହିଥିଲା ସେଟା?
ରିଲେସନ କେମିତି
ସେ କହୁଛନ୍ତି ଗୋଟେ ଛୋଟିଆ ବିଜନେସ୍ କରୁଛି, ସେ ବିଜନେସ୍ର ପ୍ରଫିଟ୍ ଅଛି ଏଇଟା କହୁଛନ୍ତି। ଆମେ ମଧ୍ୟ ଏଇଟା IT ଡିପାର୍ଟମେଣ୍ଟକୁ ଆମେ ଲେଖିବୁ, ଏତେ ଟଙ୍କା ସେ କେମିତି ଆସିଲା ଆଉ ୟାକୁ ଟ୍ୟାକ୍ସ ସେ ପେ କରିଛି କି ନାହିଁ। ଆମେ ଆଇଟିକୁ ଲେଖିବୁ। ଦରକାର ପଡ଼ିଲେ ପ୍ରଥମେ ଆମେ ଆଇଟିକୁ ହ୍ୟାଣ୍ଡ ଓଭର କରିବୁ।
ସାର୍, ଏମିତି ଆହୁରି କେତେ ଚିଟିଂ କରିଛନ୍ତି ସାର୍ ସେମାନେ?
ଯାହା ଇନଭେଷ୍ଟିଗେସନରେ ଏବେ ସୁଦ୍ଧା ଜଣାପଡ଼ିଲା, ସେମାନେ କହୁଛନ୍ତି ଆଉ ଗୋଟେ କେସ୍ କରିଛନ୍ତି ବୋଲି କହୁଛନ୍ତି। ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ ଖୁବ୍ ଶୀଘ୍ର।
ଭିକ୍ଟିମ୍ ସହିତ ଆକ୍ୟୁଜ୍ଡ ମାନଙ୍କର ରିଲେସନଟା କେମିତି ହେଇଛି ସାର୍? ଜାଣିଲେ ଯେ ଇଏ ଚାହୁଁଛନ୍ତି ଏଇଟା କିଣିବା ବିକିବା ଉପରେ?
ସେମାନେ ଯାହା ଆମେ ବର୍ତ୍ତମାନ ସୁଦ୍ଧା ଜାଣିଛି, ଏମାନେ ରାଣ୍ଡମଲି କିଛି ବିଜନେସମ୍ୟାନକୁ ଟାର୍ଗେଟ୍ କରୁଛନ୍ତି। ଆଉ ଯେତେବେଳେ ଜଣେ ଟିକେ ଇଣ୍ଟରେଷ୍ଟ ଦେଉଛି, ତାପରେ ତାକୁ ପୁରା ଫୋକସ୍ କରିକି ଦୁଇଟା ଗ୍ରୁପ୍ ହେଇକି ଜଣେ କହିବ ମୁଁ କିଣିବେ କିଣିବେ ବୋଲି। ସୋ ଇଏ ଭାବୁଛି ଓକେ, ଆମେ ଯେମିତି ହେଲେ ବି ଟଙ୍କା କରିଦେଲେ ଆମକୁ ଅଳ୍ପ ଟଙ୍କାରେ ପୁରା ଡବଲ୍ ଟ୍ରିପଲ୍ ଆମକୁ ପ୍ରଫିଟ୍ ମିଳିଯିବ ବୋଲି ତାକୁ ଗୋଟେ ଲୋଭ ଦେଖେଇକି ଗୋଟେ ଗ୍ୟାଙ୍ଗ ଏମାନେ ଟାର୍ଗେଟ୍ କରୁଛନ୍ତି।
ବ୍ୟବସାୟ ସହିତ ସାର୍ କଣ୍ଟାକ୍ଟ କେମିତି ହେଇଥିଲା?
ଫୋନ୍ରେ ହେଇଥିଲା, ରାଣ୍ଡମଲି ହେଇଛି। Thank you.